ଦେଖିବାକୁ ଖୁବ୍ ଭୟଙ୍କର, କାରଣ ସେମାନେ ଖଳନାୟକ। କିନ୍ତୁ ସେହିମାନେ ହିଁ ସିନେମାରେ ନାୟକର ଭୂମିକାକୁ ଗୁରୁତ୍ୱ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କର ଭିଲେନିୟସ୍ ଡାୟଲଗ ଏବଂ ଆକ୍ଟିଂର ଯାଦୁ ଆଉ ତା ସାଙ୍ଗକୁ ବେଶ ପୋଷାକ ଦର୍ଶକଙ୍କ ହୃଦୟରେ ଏକ ସ୍ମୃତି ଛାଡ଼ିଯାଏ, ଠିକ୍ ଯେମିତି ଗବ୍ବର ଏବଂ ସକଲ। କିନ୍ତୁ ପରଦାରେ ଦେଖିବାକୁ ଭୟଙ୍କର ହୋଇଥିଲେ ମଧ୍ୟ ବାସ୍ତବ ଜୀବନରେ ସେମାନେ ସମ୍ପୂର୍ଣ୍ଣ ଓଲଟା। ଆଜି ଆମେ ଆପଣଙ୍କୁ ବି ଟାଉନର ଟପ୍ ଆଇକନିକ୍ ଭିଲେନ୍ ଏବଂ ସେମାନଙ୍କର ସୁନ୍ଦରୀ ଝିଅମାନଙ୍କ ବିଷୟରେ କହିବୁ। ଅଭିନେତା ରଞ୍ଜିତ। କ୍ୟାରେକ୍ଟର ରୋଲ ପାଇଁ ବେଶ ପରିଚିତ ରଞ୍ଜିତ। ପ୍ରାୟ 200ରୁ ଅଧିକ ଫିଲ୍ମରେ ତାଙ୍କୁ ଭିଲେନ୍ ଚରିତ୍ରରେ ଦେଖିବାକୁ ମିଳିଛି। ତାଙ୍କ ଝିଅ ଦିବ୍ୟାଙ୍କା ଜଣେ ସଫଳ ଜୁଏଲାରୀ ଡିଜାଇନର। ଏକାଧିକ ପ୍ରତିଭାର ଅଧିକାରୀ ଦିବ୍ୟାଙ୍କା ଯେ କେବଳ ଜୁଏଲାରୀ ଡିଜାଇନର ତାହା ନୁହେଁ, ବରଂ ସେ ରକ୍ କ୍ଲାଇମ୍ବିଂରେ ମଧ୍ୟ ବେଶ ଧୁରନ୍ଧର। ଏଥିପାଇଁ ସେ ଦେଶରେ ଏକ ପରିଚିତ ଚେହେରା। ଏହା ସହିତ ମ୍ୟୁଜିକ୍ ମଧ୍ୟ ତାଙ୍କର ବେଶ ପସନ୍ଦ। କୁଳଭୂଷଣ। କୁଳଭୂଷଣ ଖରବନ୍ଦା ବଲିଉଡରେ ଜଣେ ଲୋକପ୍ରିୟ ଭିଲେନ୍ ଚରିତ୍ର। ତାଙ୍କ ଝିଅ ଶ୍ରୁତି ଖରବନ୍ଦା ପ୍ରଫେସନରେ ଜଣେ ଜୁଏଲାରୀ ଡିଜାଇନର। ଶ୍ରୁତି ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ଅଧିକାଂଶ ସମୟରେ ସେ ତାଙ୍କ ଫଟୋ ସୋସିଆଲ ସାଇଟ୍ରେ ସେୟାର କରିଥାନ୍ତି। ମ୍ୟାକ୍ ମୋହନ। ସୋଲେ ଚଳଚ୍ଚିତ୍ରରେ ସାମ୍ଭା ଚରିତ୍ର ପାଇଁ ବେଶ ମନେ ପଡ଼ନ୍ତି ମ୍ୟାକ୍ ମୋହନ। ତାଙ୍କର ଦୁଇ ଝିଅ ବଲିଉଡରେ ଏକ ଫିଚର ଫିଲ୍ମ ମାଧ୍ୟମରେ ପାଦ ଥାପିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଡ୍ୟାନି। ବଲିଉଡରେ 4 ଦଶନ୍ଧି ଧରି ରାଜ କରିଛନ୍ତି ପଦ୍ମଶ୍ରୀ ପୁରସ୍କୃତ ଡ୍ୟାନି। ଭିଲେନ୍ ନା କହିଲେ ସାମ୍ନାକୁ ଚାଲିଆସେ ଏହି ପ୍ରସିଦ୍ଧ ଅଭିନେତାଙ୍କ ଚେହେରା। ସିକିମର ଜଣେ ରାଜକୁମାରୀଙ୍କୁ ବିବାହ କରିଛନ୍ତି ଡ୍ୟାନି। ତାଙ୍କ ଝିଅ ପେମା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିଲେ ମଧ୍ୟ ଲାଇମଲାଇଟ୍ ଠାରୁ ନିଜକୁ ଦୂରେଇ ରଖିଛନ୍ତି। ଶକ୍ତି କପୁର। ସିନେମାରେ ସେ ହେଉଛନ୍ତି କ୍ରାଇମ୍ ମାଷ୍ଟର। ତାଙ୍କ ଭଳି ତାଙ୍କ ଝିଅ ଶ୍ରଦ୍ଧା କପୁର ମଧ୍ୟ ଖୁବ୍ ଟ୍ୟାଲେଣ୍ଟେଡ। ବଲିଉଡର ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରୁ ସେ ଜଣେ। ପ୍ରେମ ଚୋପ୍ରା। ଏକାଧିକ ହିନ୍ଦୀ ଚଳଚ୍ଚିତ୍ରରେ ଭିଲେନ୍ ରୂପରେ ନଜର ଆସିଛନ୍ତି ପ୍ରେମ ଚୋପ୍ରା। ତାଙ୍କ ତିନି ଝିଅ କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ତାଙ୍କ ବଡ଼ ଝିଅ ରତିକା ସ୍କ୍ରିନ୍ ରାଇଟର ଏବଂ ପବ୍ଲିସିଟି ଡିଜାଇନର ରାହୁଲ ନନ୍ଦାଙ୍କୁ ବିବାହ କରିଥିବା ବେଳେ ଦ୍ୱିତୀୟ ଝିଅ ପୁନିତା ସିଙ୍ଗର ଏବଂ ଟିଭି ଆକ୍ଟର ବିକାଶ ଭଲ୍ଲାଙ୍କୁ ବିବାହ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସାନ ଝିଅ ପ୍ରେରଣା ବଲିଉଡର ଲୋକପ୍ରିୟ ଅଭିନେତା ଶର୍ମନ ଯୋଶୀଙ୍କୁ ବିବାହ କରିଛନ୍ତି। ରାଜ ବବର। ପ୍ରସିଦ୍ଧ ଅଭିନେତା ଓ ରାଜନେତା ରାଜ ବବରଙ୍କ ଝିଅ ଜୁହି ଦେଖିବାକୁ କୌଣସି ଅଭିନେତ୍ରୀଙ୍କ ଠାରୁ କମ୍ ନୁହନ୍ତି। ଜୁହି ବବର ଟିଭି ଅଭିନେତା ଅନୁପ ସୋନିଙ୍କୁ ବିବାହ କରିଛନ୍ତି। ନସିରୁଦ୍ଦିନ। 100ରୁ ଅଧିକ ଫିଲ୍ମରେ କାମ କରିଥିଲେ ମଧ୍ୟ ମିର୍ଚ ମସାଲାରେ ନସିରୁଦ୍ଦିନଙ୍କ ଅଭିନୟକୁ ବେଶ ମନେ ପକାଯାଏ। ତାଙ୍କର ଜ୍ୱଳନ୍ତ ଅଭିନୟ ଦର୍ଶକଙ୍କୁ ମୁଗ୍ଧ କରିଛି। ତାଙ୍କ ଝିଅ ହିବା ମଧ୍ୟ ତାଙ୍କ ଭଳି ଖୁବ୍ ଟ୍ୟାଲେଣ୍ଟେଡ। ଥିଏଟର ଜଗତରେ ସେ ସୃଷ୍ଟି କରିଛନ୍ତି ଏକ ଭିନ୍ନ ପରିଚୟ। Bureau report, Nandighosh digital.